ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ ଟୁ ଅଲ୍। ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ। ଚାଲନ୍ତୁ, ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା ଏବେ। ଫ୍ରେଣ୍ଡସ୍ ମାନେ, ମୋ ପୁଚି ସୋନାକୁ ଦେଖନ୍ତୁ। ମୋ ପୁଚି ସୋନା, ପୁଚି ସୋନା, ପୁଚି ସୋନା, ମୋ ପୁଚି ସୋନା, ପୁଚି ସୋନାକୁ ଦେଖନ୍ତୁ, କେମିତି ଅନେଇଛି ରହିଛି। ନା ଲୁଲୁ ଲୁଲୁ। ପୁଚି ସୋନା, ପୁଚି ସୋନା, ଏଠି ଅନା, ଏଇଠି, ଏଇଠି, ଏଇଠି ଅନା, ଏଇଠି, ଏଇଠି ଅନା, ଏଇଠି, ଏଇଠି, ଏଇଠି ଅନା। ମୋବାଇଲ କୁନି ପୁଚି ସୋନା। ଦେଖିପାରୁଥିବେ, ଆମ ପୁଚି ସୋନା ଖେଲ କରୁଛି, ଖେଲ। ऐसा ही कैसा है। ମୁଁ ଇଭିନିଂ ଟାଇମ୍ରେ ମୁଁ ଆଜିକା ଭିଡ଼ିଓଟି ଆଣୁଛି ଗୋଟେ ରେସିପିର। ତ କଣ୍ଟିନ୍ୟୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ ତ ମୁଁ କ'ଣ କରୁଛି କ'ଣ ନାହିଁ। ଦେଖିପାରୁଥିବେ, ଇଏ ହେଉଛି ମୋ ବୁଢ଼ା ଆସିଛି। କି ସେ କଥା କହ।
କିଛି।
ତା ହସ, ବାବାରେ ବାବାରେ ହସ। କିଛି ନାହିଁ।
ଫଟୋ।
ଓ ମାଲୋ, କି କଥା! ଦେଖିପାରୁଥିବେ, ଅଳ୍ପ ଦେ। ଆଉ ଦେଖିପାରୁଥିବେ, ମୋ ମା ସେଠି ଅଛନ୍ତି। ତ ଇସ୍, ଇଏ ମୋର ମାନେ ମୋ ଦାୟିତ୍ୱଟା ବୋଧେ ନେଇଯାଇଛି। ସେ କହୁଛି, ଏଇଟା ଆମ ଘର, ଦେଖନ୍ତୁ। ହଁ, ଏଇଟା ଆମର ଛୋଟ କୁଡ଼ିଆ ଘର। ଏଇଟା ମାନେ ରୋଷେଇ ଘର, ମାନେ ଏଇଠି ରୋଷେଇ ହିଁ କରୁ।
ବଡ଼ ଘରଟା ଦେଖିବେ।
ଏଇଟା ହେଉଛି ଆମର ବଡ଼ ଘର। ତା ହସଟା ଦେଖିପାରୁଥିବ, କି ହସ!
କରୁଛୁ।
ଦେଖିପାରୁଥିବେ, ମୁଁ ହେଉଛୁ ଆଜି ନୂଆ ରେସିପି ଗୋଟେ କରିବି। ତ ପ୍ରଥମ ପାଣି ନେଇଯାଇଛି, ଅଳ୍ପ କିଛି ପାଣି। ହଁ, ତାପରେ ଲୁଣ ଦେଇଦେବେ। ତାପରେ ଗୋଟେ ଚାମଚ ତେଲ ଦିଆଯିବ। ହଁ, ଦେଖିପାରୁଥିବେ, ମୋତେ ସାହାଯ୍ୟ କରିବା ପାଇଁ ମୋ ମା ଅଛନ୍ତି। ତ ମୁଁ ତାଙ୍କୁ ବତେଇ ଦେଉଛି। ଗୋଟେ ଗୋଟେ, ହଁ, ଗୋଟେ ଚାମଚ ତେଲ। ଆଉ ଟିକେ ଦେ, ଆଉ ଟିକେ ଦେ।
ଆଉ ଟିକେ ତେଲ ଯାଇଛନ୍ତି। ଏଇନା ହେଲା, ଟିକେ ଚିନି ପକେଇବେ।
ତାପରେ ଏଇ ଫୁଟି ସାରିଲା ପରେ, ମାନେ ପାଣିଟି ଫୁଟିବ।
କ୍ଷୀରି ବନାଉଛି ନା କି?
ଦେଖିପାରୁଥିବେ, ଏବେ ଚିନି ଦେଇଦେଲୁ, କାହିଁକି ନା ମୋତେ ମିଠା ଖାଇବା ପାଇଁ ଭଲ ଲାଗେ। ମାନେ ହଁ, ଚିନି ଦେଇଦେଲୁ। ତାପରେ ଏବେ
ମାଣ୍ଡିଆ।
ତାପରେ ଏବେ ମାଣ୍ଡିଆ ଦେଇଦେବୁ।
ମାଣ୍ଡିଆ ଲଡ଼ୁ।
ଦେଖିପାରୁଥିବେ, ଆମର ହେଇଗଲା। ତ ୟାକୁ ଓହ୍ଲେଇକି ଗୋଟେ ଥାଳିରେ ଆମେ ମାଣ୍ଡିଆକୁ କାଢ଼ି ଦେବୁ। ତାପରେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବୁ। ମାନେ ଥଣ୍ଡା ହେଲା ପରେ ଛୋଟ ଛୋଟ ଗୁଲା କରି ତାକୁ ଗୋଲ କରିବୁ। ଦେଖିପାରୁଥିବେ, ମା ବେଲୁଛନ୍ତି ଏବେ। ଆଉ ଯେତେବେଳେ ଆପଣ ମାଣ୍ଡିଆ ବେଲିବେ, ତ ଅଳ୍ପ କିଛି ଶୁଖିଲା ମାଣ୍ଡିଆ ଦେଇକି ବେଲନ୍ତୁ, ଅଳ୍ପ ଅଳ୍ପ କରି, ବହୁତ ସୁନ୍ଦର ବେଲି ହେବ। ମା ଏଠି ବେଲୁଛନ୍ତି, ଦେଖିପାରୁଥିବେ। ଇଆଡ଼େ ତାୱା ଆମର ଗରମ ହେଇ ଆସିଲାଣି। ତ ଏଇଠି ଆମେ ଦେବୁ।
ଫାର୍ଷ୍ଟ ଟାଇମ୍ କରୁଛି, ତ କେମିତି ହେଇଥିବ ମୁଁ ଜାଣେନି। ହେଲେ ବି ମୁଁ ଭାବୁଛି ମାଣ୍ଡିଆ ରୁଟି ବହୁତ ଭଲ ହେବ, କାହିଁକିନା ଫାର୍ଷ୍ଟ ଟାଇମ୍ କରୁଛି। ଦେଖିପାରୁଥିବେ, ମୁଁ ଫାର୍ଷ୍ଟ ଟାଇମ୍ କରୁଛି ତ ମାଣ୍ଡିଆ ରୁଟି ତ ବହୁତ ଭଲ ହିଁ ହେଇଥିବ, କାହିଁକିନା ରୁଟି ହିଁ କରାହେଉଛି, ତ ସେମିତି ଦେଖାଯିବ। ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ମାଣ୍ଡିଆ ରୁଟି। ତ କିଏ ଖାଇବେ ଆସନ୍ତୁ, କମେଣ୍ଟରେ ନିହାତି କୁହନ୍ତୁ କେମିତି ମୋ ମାଣ୍ଡିଆ ରୁଟି କେମିତି ହେଇଛି, କମେଣ୍ଟରେ ନିହାତି କହିବେ। ଦେଖିପାରୁଥିବେ, ଏବେ ତିଆରି କଲି ପରଟା, ମାଣ୍ଡିଆ ପରଟା। ତ କେମିତି ଦେଖାଯାଉଛି ମୋ ପରଟା କୁହନ୍ତୁ। ଦେଖିପାରୁଥିବେ, ଏବେ ଆମେ ଟିକେ ତେଲ ଦେଇଦେଲୁ। ମୁଁ କରିସାରିଲି ମାଣ୍ଡିଆ ରୁଟି, ଆଉ ମୋତେ ତ ବହୁତ ଭଲ ଲାଗୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ କରିଛି ମାଣ୍ଡିଆ ରୁଟି। ତ ଏମିତି ହିଁ ଦିଶିବ ତା କଲର୍। ତ ମୋତେ ନିହାତି କମେଣ୍ଟରେ କୁହନ୍ତୁ ମାଣ୍ଡିଆ ରେସିପିଟି କେମିତି ଲାଗୁଛି, ନିହାତି କମେଣ୍ଟ କରନ୍ତୁ। ମୁଁ ଟେଷ୍ଟ କରି କହିବି କେମିତି ହେଇଛି ମାଣ୍ଡିଆ ରୁଟି। ତ ଏବେ ଖାଇକି କହିବି କେମିତି ଲାଗୁଛି। ଭଲ ହେଇଛି, ବହୁତ ଟେଷ୍ଟ ବି ଲାଗୁଛି। ଆପଣମାନେ ବି ଘରେ ନିହାତି ମାଣ୍ଡିଆ ରୁଟି କରି ଖାଆନ୍ତୁ। ଆଉ ମାଣ୍ଡିଆଟା ଆମ ଦେହ ପାଇଁ ବହୁତ ଭଲ, ତ ନିହାତି କରିକି ଖାଆନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି, କାହିଁକିନା ମୋ ମାଣ୍ଡିଆ ହିଁ ମୋର ପ୍ରିୟ। ଯାହା ଆଇଟମ୍ ମାନେ ଯାହା ବି ସେଇ ମାଣ୍ଡିଆରେ ତିଆରି କଲେ, ରୁଟି ହେଉ, ଚକୁଳି ହେଉ କି କ୍ଷୀରି ହେଉ କି ମାଣ୍ଡିଆ ଲଡ଼ୁ ହେଉ କି ମଣ୍ଡା ହେଉ, ମୋତେ ବହୁତ ବଢ଼ିଆ ଲାଗେ। ଘରେ ତିଆରି କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଆଜିକା ଭିଡ଼ିଓ ମୁଁ ଏଇଠି ଏଣ୍ଡ କଲି, ରହିଲି, ବାଏ, ଲଭ୍ you all.